ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଅଲିଉଡ ଦୁନିଆକୁ ସ୍ୱାଗତ କରୁଛି। ମୁଁ ସୁବ୍ରତ କୁମାର। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଖବରଟି ଆପଣ ଦେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ଭିତରୁ କିଛି କମେଣ୍ଟ ମୁଁ ଆସିଥିଲା ଯେ ଦଶହରାରେ ଅନୁଭବ ମହାନ୍ତିଙ୍କର କ'ଣ ଗୋଟେ ଅପଡେଟ୍ ଥିଲା। ଦେଖନ୍ତୁ, ଆପଣ ଯେଉଁ କମେଣ୍ଟଟା କରିଥିଲେ, ଅପଡେଟ୍ କଥା କହୁଥିଲେ, ସେ ଅପଡେଟଟା ଅଲରେଡ଼ି ଟୁଟୁ ଭାଇ ଆପଣମାନଙ୍କୁ କହିସାରିଛନ୍ତି। ସଞ୍ଜୟ ନାୟକ ଓରଫ ଟୁଟୁ ଭାଇ ଆପଣଙ୍କୁ ସେ ଡାଟା ଦେଇସାରିଛନ୍ତି ଅଲରେଡ଼ି। କାହିଁକି ନା ଆପଣଙ୍କର ଯେଉଁ ବିଗ୍ ବଜେଟ୍ ସିନେମା ଯେଉଁଟା ଥିଲା, ଯେଉଁଟା ଦ କିଙ୍ଗ is back, ସେଇଟା ହିଁ ଦଶହରାରେ ସେଇଟାକୁ ଆନାଉନ୍ସମେଣ୍ଟ କରାଯିବା କଥା। କିନ୍ତୁ ଅଲରେଡ଼ି ଆପଣମାନଙ୍କୁ ଦେଖନ୍ତୁ, ଗଣମାଧ୍ୟମ ବା କିଛି ୟୁଟ୍ୟୁବ ଚ୍ୟାନେଲରେ ଅଲରେଡ଼ି ସେ କଥାକୁ ଟୁଟୁ ଭାଇ ଆମର କହିସାରିଛନ୍ତି। ଦେଖନ୍ତୁ, କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରେ କିଛି ରିଆକ୍ସନ୍ ଆସିଛି। ଦେଖନ୍ତୁ, କ'ଣ କମେଣ୍ଟରେ କେତେ ଭାଇଜାନକୁ କେତେ ଲୋକ ଭଲ ପାଇବା ଦେଇଛନ୍ତି ଆଉ କେତେ ଲୋକ ତାଙ୍କ ବିରୁଦ୍ଧରେ ଯାଇଛନ୍ତି, ଆଉ କିଛି ଲୋକମାନେ ଗୋଟେ ଅଲିଉଡକୁ ଗୋଟେ ଖରାପ ଇମ୍ପାକ୍ଟ ପକେଇବା ପାଇଁ କିଛି ଖରାପ ମତାମତ ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ପ୍ରଥମେ ଆସିଛି ଗୋଟେ ମେସେଜ ଆସିଛି, ତପନ ଚୌଧୁରୀ, "King is back, love you ଭାଇଜାନ।" ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆମ ଭାଇଜାନକୁ ଆପଣ ଏତେ ଭଲ ପାଉଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ତାର ଆସିଛି ଦେଖନ୍ତୁ, ରାମରାव ଡୋରା। ଦେଖନ୍ତୁ, ନାଁଟା ଦେଖନ୍ତୁ, ଆପଣ ଜାଣିପାରୁଥିବେ, ରାମ ରାଓ ଡୋରା ମାନେ ନାଁଟା ବହୁତ ବିଚିତ୍ର ନାଁଟା। କାହିଁକି କହୁଛି ଆପଣ ଜାଣିପାରିବେ କମେଣ୍ଟ ପଢିଲେ। ହମ୍, ତମେ ତ ଷ୍ଟୋରିଟା ଲେଖିଛ ଆଉ ଓଡ଼ିଆ ଫିଲ୍ମ ମାନେ କପି। ଦେଖନ୍ତୁ, ଏଇଭଳି କେତୋଟା ଲୋକମାନଙ୍କ ପାଇଁ, ମୁଁ ସବୁ ଲୋକଙ୍କ କଥା କହୁନି, ଏଇଭଳି କେତୋଟି ଲୋକମାନଙ୍କ ପାଇଁ ଆଜି ଅଲିଉଡର ଅବସ୍ଥା ଏତେ ଖରାପ ସିଚୁଏସନ ଗତି କରୁଛି। କେବଳ ଏଇମାନଙ୍କ ପାଇଁ। କେବଳ ଏମାନେ ତ କେବେ ଫିଲ୍ମ ହଲକୁ ଯାଇନାହାନ୍ତି କିମ୍ବା ଫିଲ୍ମ କେବେ ଦେଖିନାହାନ୍ତି। ପକେଟରୁ ଟଙ୍କା ଖର୍ଚ୍ଚ କରିବେନି, ଟଙ୍କା 50 100 ଖର୍ଚ୍ଚ କରିବେନି, କିନ୍ତୁ ଫିଲ୍ମ ଦେଖିବେନି। କିନ୍ତୁ ଫିଲ୍ମ ନ ଦେଖି ମାନେ ଏମାନେ ଏଇଭଳି ଖରାପ ମତାମତ ଦେବେ। ଦେଖ, ବିଜୁ ମଲ୍ଲିକ। ତାପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ରଖୁଛି, ଦେଖନ୍ତୁ କୋଉ ଭଳି କଥା। ମୁଁ ଆକୁ ମେସେଜରେ ପଢିବି ନାହିଁ। ଦେଖନ୍ତୁ, ତୁ କୋଉ ଡ୍ୟାସ ନ୍ୟୁଜ ବାଲା। ଦେଖନ୍ତୁ, ଯେମିତି ଆମର କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ସେ ପିଲାଟା ହଉଛି କ'ଣ, ଯେମିତି ଗଣେଶ ପ୍ରଧାନ ବୋଲି ଗୋଟେ ପିଲାଟା ଯେମିତି ଥିଲା, ତା ରିଆକ୍ସନ। ଇଏ ଗୋଟେ ପିଲା ଦେଖନ୍ତୁ କେବଳ ରିଆକ୍ସନ ଦେଇଛି ଦେଖନ୍ତୁ। ତାପରେ ପୁଣି ସେ ଯୋଉ ରାମରାव ଡୋରା ବୋଲି ଗୋଟେ ପିଲା ଅଛି, ଆରେ ସୁପରଷ୍ଟାର କାହାକୁ କୁହାଯାଏ ଜାଣିଛ? ନା, ମୁଁ ଜାଣିନି, ତମ ପାଖକୁ ଯିବି ଶିଖିବା ପାଇଁ। ସୁପରଷ୍ଟାର କାହା କହନ୍ତି ଆପଣ ମତେ, ମୁଁ ମାନେ ଆପଣ ବହୁତ ବଡ଼ ଗୋଟେ ମାନେ ଜାଣିବା ଲୋକଟା ନା, ଆପଣଙ୍କ ପାଖକୁ ଯିବି। ସୁପରଷ୍ଟାର କାହା କହନ୍ତି? ଯିଏ ସୁପରଷ୍ଟାର ତାକୁ ହିଁ କହନ୍ତି ଯାହାର ନାମୀ, ତାର ନାଁରେ ହିଁ ଫିଲ୍ମ ଚାଲେ, ସିଏ ହେଉଛି ସୁପରଷ୍ଟାର। ମୁଁ ଖାଲି ସଂକ୍ଷିପ୍ତ କରିବି ଯେ ଯାହା ନାଁଟାକୁ ସମସ୍ତେ ଜାଣିଛନ୍ତି, ସିଏ ହେଉଛି ସୁପରଷ୍ଟାର। ଗୋଟେ ବ୍ରାଣ୍ଡ ବୋଲି ଆମେ ତାକୁ କହିଥାଉ। ଆଉ ସୁପରଷ୍ଟାର କାହା କହନ୍ତି? ଲଗାତାର କିଛି ଫିଲ୍ମ କଲେ, ତାଙ୍କ ଫିଲ୍ମ ସୁପର ଡୁପର ହିଟ୍, ଲୋକମାନଙ୍କ ପପୁଲାରିଟି ବଢିଲା, ସେ ସୁପରଷ୍ଟାର ହେଲେ। ପୁଣି ସୁପରଷ୍ଟାର କ'ଣ ମାନେ ମୁଁ ତମ ଠାରୁ ଶିଖିବି ନା କ'ଣ? ତାର ଦେଖନ୍ତୁ, ଅଲିଉଡ ଦୁନିଆ ନେଇ ଓଡ଼ିଆ ଫିଲ୍ମ ତ ହଲ୍ ମିଳୁନି, ଦେଖିବା ତମେ ଅନୁଭବ ଆସିଲେ କେତେ ହଲ୍ ମିଳୁଛି। ଦେଖନ୍ତୁ, ତମ ଅନୁଭବ ମହାନ୍ତି ଆସିଲେ କେତେ ହଲ୍ ମିଳୁଛି। ହମ୍ ଘରେ ବସି ବ୍ଲଗ ବନେଇବା ଅପେକ୍ଷା ଦି ଚାରିଟା ହଲ୍ ବନେଇ ଦିଅନ୍ତୁ। ବ୍ଲଗ ବନେଇବା କଥା ମୁଁ ଆପଣମାନଙ୍କୁ ତମକୁ ଲାଗୁଛି ଏଇଟା ମୁଁ ଗୋଟେ ବ୍ଲଗ ବନଉଛି, ଠିକ ଅଛି, ଏଇଟା ଗୋଟେ ଟାଇପର ବ୍ଲଗ ହେଇପାରେ। କାହିଁକି ମୁଁ ତ ବ୍ଲଗ କରିକି ତ ଆପଣଙ୍କୁ ତ ଅଇଁଠା ପତ୍ର ଦେଖାଉନି। ଆପଣଙ୍କୁ ଏଠି ଯୋଉ ବ୍ଲଗ ବନା ହଉଛି, ଏଇଟା କୋଉ ଟାଇପର ବ୍ଲଗ ବନା ହଉଛି? ଲୋକମାନଙ୍କୁ ମୋଟିଭେଟ କରିବା ପାଇଁ ବ୍ଲଗ ବନା ହଉଛି। ଓଡ଼ିଆ ପ୍ରତି ଲୋକମାନଙ୍କର ଆକର୍ଷଣ ହଉ, ଓଡ଼ିଆ ସିନେମା ପ୍ରତି ଲୋକମାନଙ୍କ ଆକର୍ଷଣ କିପରି ବଢିବ, ସେଥିପାଇଁ ଆମେ ଏ ଭିଡ଼ିଓଟା ବନଉଛୁ। ଦେଖନ୍ତୁ, ମତେ କୁହାଯାଉଛି କ'ଣ, ସେ ଲେଖିଛି ଯେ ବ୍ଲଗ ବନେଇବା ଅପେକ୍ଷା ଦୁଇ ଚାରିଟା ହଲ୍ ବନେଇ ଦିଅନ୍ତୁ। ନିହାତି ଭାବରେ ଯଦି ସେଟା ସରକାରଙ୍କ ଠାରୁ ଟିକେ ଅନୁମତି ଆସିବ, ନିହାତି ଭାବରେ ଆମ ବ୍ଲଗରେ ମୁଁ ଦୁଇ ତିନିଟା ଖଣ୍ଡ ହଲ୍ ବନେଇଦେବି। ସେଥିପାଇଁ ପରମିସନ ଦରକାର। ଏହା ହେଇନି କୋଉ ଫାର୍ମ ହାଉସ୍ ହଉନି ମୁଁ ବନେଇଦେବି, ତା ଦେହରେ ଗୋଟେ ଫିଲ୍ମ ଚଲେଇଦେବି, ଲୋକ ଆସି ଦେଖିବେ। ତା ପାଇଁ ପରମିସନ ଅଛି। ଆପଣଙ୍କୁ ଟିକେ ଏଥିପାଇଁ ପ୍ରତି ଟିକେ ଧ୍ୟାନ ଦେବେ। ଏଇଟା ହେଲା କ'ଣ, ରାମରାव ଡୋରା। ଜାଣିଥିବେ, ଯେମିତିକା ନାଁ ସେମିତିକା ମେସେଜ ହିଁ ତାଙ୍କର ଆସିବ। ତାପରେ ଦେଖନ୍ତୁ, ନେକ୍ସଟ ଯିବା, ନେକ୍ସଟ ମେସେଜକୁ। କ'ଣ ମେସେଜ ଅଛି? ସିଦ୍ଧାନ୍ତ ମହାପାତ୍ରକୁ ଟକ୍କର ଦେଲା ଭଳିଆ କେହି ଜନ୍ମ ହୋଇନାହାନ୍ତି। ଆମେ ଆମ ସିଦ୍ଧାନ୍ତ ମହାପାତ୍ରକୁ ଦେବତା ବୋଲି ମନେ ପକାଉ। ଜୟ ସିଦ୍ଧାନ୍ତ, କିଙ୍ଗ ବ୍ରାଣ୍ଡ ଷ୍ଟାର। ବହୁତ ବଢିଆ କଥାଟିଏ, କାରଣ ସିଦ୍ଧାନ୍ତଙ୍କୁ ମଧ୍ୟ ବହୁତ ଲୋକ ଭଲ ପାଆନ୍ତି। ସେଇଟା କେହି, ସିଏ ବି ମଧ୍ୟ ସୁପରଷ୍ଟାର, ତାକୁ ମଧ୍ୟ କେହି ଖରାପ ପାଆନ୍ତି ନାହିଁ। ଦେଖ, ଏକ୍ଜିଟ୍ FTW ଅନୁଭବ ମହାନ୍ତି ଆଗରେ କେହି ନୁହେଁ ଅଲିଉଡ ଗୋଟେ ଟୋକା। ଇଏ ଅନୁଭବଙ୍କ fan. Ollywood superstar only one Anubhav Mohanty, only ସିଦ୍ଧାନ୍ତ। ଦେଖନ୍ତୁ, ଏଠି ଝଗଡ଼ା ଲାଗିବାର କିଛି ଦରକାର ନାହିଁ। ଯୋଉ ସମୟରେ ଯିଏ ରାଜ କରିବା କଥା ସେ କରିଛନ୍ତି। ସିଦ୍ଧାନ୍ତଙ୍କ ସମୟରେ ସେ ରାଜ କରିଥିଲେ, ଅନୁଭବ ସମୟରେ ଅନୁଭବ ରାଜ କରୁଛନ୍ତି। ଯାହା ସମୟରେ ଯିଏ ରାଜ କରିବା କଥା ସେ ରାଜ କରୁଛନ୍ତି। ସେଥିରେ କିଛି ଡାଉଟ୍ କରିବାର କିଛି ଆବଶ୍ୟକତା ନାହିଁ। ଭାଇ, ଆଜି ଦଶହରା, ଆଜି କ'ଣ ଟେଲର ଆସିବ କି? ଦେଖନ୍ତୁ, ମୁଁ କହୁଛି, ଆଜି ଦଶହରା, ଅବଶ୍ୟ ଦଶହରାରେ ଟେଲର ଆସିବାର ଥିଲା ଆଉ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ଥିଲା, ଯୋଉଟାକି ଟୁଟୁ ଭାଇ ଅର ସଞ୍ଜୟ ନାୟକ, ଯୋଉଟାକି ଝିଲିକ ମୋସନ ପିକ୍ଚର, ଯୋଉଟା King is back or the King ଆସୁଛି, ସେଟା ଅଲରେଡ଼ି ସେ କହିସାରିଛନ୍ତି। ଯେତେବେଳେ ଆପଣଙ୍କର ଏ ଟେଲର ଆସିବ କି କ'ଣ ଆସିବ, କିଛି ନ୍ୟୁଜ୍ ଆସିଲେ ମୁଁ ନିହାତି ଭାବରେ ଆପଣଙ୍କୁ ଅପଡେଟ୍ କରାଇବି। ନିହାତି ଭାବରେ ଆଜି ଦଶହରା, ନିହାତି ଭାବରେ କିଛି ବି ଯଦି ନ୍ୟୁଜ୍ ଆସେ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଏବେ ଟୋଟାଲି ଓଡ଼ିଆ ମୁଭି ଚାଲିବ ହିଁ ନାହିଁ। ଆକୁ କିଏ ଲେଖିଛନ୍ତି? ଦେବାଶିଷ ମହାରଣା। ଦେଖନ୍ତୁ, ଏବେ ଆପଣ ଯୋଉ କଥା କହୁଛନ୍ତି, ଏବେ ଟୋଟାଲି ଅଲିଉଡ ସିନେମା ଚାଲିବ ନାହିଁ, ଆପଣଙ୍କର ଏଇଟା ଧାରଣାଟା ଭୁଲ। କାହିଁକି ଭୁଲ ନା, ଆପଣ ଦମଦାର ଫିଲ୍ମ କରାଯାଉ ଗୋଟେ ଫିଲ୍ମଟା, ଆପଣ ଦେଖନ୍ତୁ, ଗୋଟେ ଭଲ ଫିଲ୍ମ ହବ, କାହିଁକି ଲୋକ ତାକୁ ଦେଖିବେନି? ଫିଲ୍ମ ଭଲ ଆସୁନି ବୋଲିକି ଲୋକ ଦେଖୁନାହାନ୍ତି ବା କିଛି ଅଲିଉଡ କିଛି ସେଇଭଳି ସିଚୁଏସନ ଅଛି ବୋଲିକିରି ବା ସେଇଭଳି କିଛି ଖରାପ ସିଚୁଏସନ ଦେଇ ବର୍ତ୍ତମାନ ଅଲିଉଡ ଗତି କରୁଛି, ତାକୁ ସୁଧାରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ଯଦି ଘରେ ବସିକି ଯିବା, କହିବା ଏବେ ଟୋଟାଲି ଓଡ଼ିଆ ମୁଭି ଚାଲିବ ନାହିଁ, ତାହେଲେ କେମିତି ଚାଲିବ? ଆପଣଙ୍କ ଭଳିଆ ତ କିଛି ଦର୍ଶକ ଆପଣ କହିଲେ ଚାଲିବ ନାହିଁ। ଆପଣଙ୍କ ଦେଖା ଦେଖି ଆହୁରି ପାଞ୍ଚଟା ଲୋକ କହିବେ, ଫିଲ୍ମ ତ ଚାଲୁନି, ଆମେ କାହିଁ ଦେଖିବା? ତେଣୁକରି ଟିକେ ମନ ଟିକେ ପରିବର୍ତ୍ତନ କରନ୍ତୁ। କପି ତ ଇସ୍ୟୁ ନୁହେଁ। ଆଉ ଏ ଯୋଉ ଯୋଗେଶ କୌଶଲ୍ୟା ଲେଖିଛନ୍ତି, କପି ତ ଇସ୍ୟୁ ନୁହଁ, ଆଜିକା ଡେଟ୍ରେ କୋଉ ଫିଲ୍ମ ଇଣ୍ଡଷ୍ଟ୍ରି କପି କରୁନାହିଁ, ସମସ୍ତେ କରୁଛନ୍ତି। ମଲାୟାଲମ ଫିଲ୍ମକୁ କପି କରୁଛନ୍ତି ତାମିଲ ଫିଲ୍ମ, ଆଉ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିକୁ କପି କରୁଛନ୍ତି ତେଲୁଗୁ ଫିଲ୍ମ। ସେମାନଙ୍କ ଫିଲ୍ମ ବ୍ଲକବାଷ୍ଟର ହେଉଛି। So copy is not issue, but ତାର ମେକିଂ, ସଙ୍ଗ, ଡାଇଲଗ୍ସ, ବଜେଟ୍ ଯେଉଁ ସିନେମା ଠୁ କପି କରୁଛନ୍ତି ତାଠାରୁ ଦମଦାର ହେବା ଦରକାର। ନିହାତି ଭାବରେ ଗୋଟେ ବଢ଼ିଆ କମେଣ୍ଟ ଯୋଗେଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇ ଯୋଉ ମେସେଜଟା ଯୋଉ କଲେ ଯୋଗେଶ ବାବୁ କଲେ, ବହୁତ ବଢ଼ିଆ ମେସେଜ କଲେ। କପି ଆପଣ ଯାହା ଥ୍ରୁ କରିବା କଥା କରନ୍ତୁ, କପିଟା ଇସ୍ୟୁ ନୁହେଁ, ମ୍ୟାଟର କରୁନାହିଁ। କିନ୍ତୁ ଯୋଉ ଫିଲ୍ମ ଠାରୁ ଆପଣ କପି କରୁଛନ୍ତି, ତେଲୁଗୁର ହଉ, ମଲାୟାଲମ ହଉ, ଯେକୌଣସି ଷ୍ଟେଟ୍ର ହଉ, ତାଠାରୁ ଫିଲ୍ମଟା ଭଲ ଆସିବା ନିହାତି ଦରକାର। ନିହାତି ଭାବରେ ତା ଅପେକ୍ଷା ଫିଲ୍ମ ଯଦି ଦମଦାର ହବ, ତାହେଲେ ଭଲ ଚାଲିବ। ନେକ୍ସଟ ସୌମ୍ୟ ସାହୁ ଦେଇଛନ୍ତି, ପ୍ଲିଜ୍ ଫେକ୍ ନ୍ୟୁଜ୍ ଦିଅନ୍ତୁ ନାହିଁ, କିଛି ଲାଭ ନାହିଁ। ଦେଖନ୍ତୁ, ଏଥିରେ ଆମେ କୌଣସି ଆପଣଙ୍କୁ ଫେକ୍ ନ୍ୟୁଜ୍ ଦେଉନାହୁଁ, କାହିଁକିନା ଅଫିସିଆଲି ଯାହା ନୋଟିଫିକେସନ୍ ଆସୁଛି, ଯାହା ଆମେ ସୁପରଷ୍ଟାରଙ୍କ ଠାରୁ ଯାହା କଲେକ୍ସନ୍ କରୁଛୁ, ତାହା ହିଁ ଆମେ ଦେଉଛୁ ଆପଣଙ୍କୁ। ଆମେ ଫେକ୍ ନ୍ୟୁଜ୍ ଦେବା ଲୋକ ନୁହେଁ ବା ଫେକ୍ ନ୍ୟୁଜ୍ ଦେଲେ ଆମକୁ କିଛି ସେଥିରୁ ଫାଇଦା ମିଳୁନାହିଁ। ତପନ ଚୌଧୁରୀ ଲେଖିଛନ୍ତି, ଓନ୍ଲି ଅନୁଭବ ଭାଇଜାନ ଦରକାର। କେବଳ ଭାଇଜାନ ହିଁ ଦରକାର, ଓନ୍ଲି ଭାଇଜାନ। ନିହାତି ଭାବରେ ଆସିବେ, ବହୁତ ବହୁତ ଶୀଘ୍ର ଆସିବେ। 2023 ମସିହାରେ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଭାଇଜାନ ଫେରୁଛନ୍ତି। ଡାଇମଣ୍ଡ ଫ୍ୟାକ୍ଟରୀ, ଦେଖନ୍ତୁ, ନାଁଟା ବହୁତ ବଢିଆ। ଡାଇମଣ୍ଡ ଅର୍ଥ ହେଉଛି ହୀରା। ଡାଇମଣ୍ଡ ଫ୍ୟାକ୍ଟରୀ ମାନେ ଏଠି ହୀରା ହିଁ ବନା ହଉଛି ନା, ଏମିତି ଲୋକ ନା ହୀରା ବନଉଛନ୍ତି। ଦେଖନ୍ତୁ, ତାଙ୍କ ଡାଇଲଗଟା କ'ଣ ଦେଖନ୍ତୁ, ମୁଁ ସ୍କ୍ରିନ୍ ଉପରେ ଶୋ କରୁଛି, ଦେଖନ୍ତୁ। ନିହାତି ଭାବରେ ଏଭଳି ଲୋକମାନଙ୍କ ପାଇଁ ଆଜି ଅଲିଉଡ ଇଣ୍ଡଷ୍ଟ୍ରି ଆଜି ବଦନାମ। ଯଦି ଟିକେ ନାଗରୁ କଥା ହେଇଥିବ ନା, ଏମାନେ ତାକୁ ପାଞ୍ଚ ଟିକେ କରିକି ହାଇଲାଇଟ୍ କରିବେ। ଅମଲ ଲେଖିଛନ୍ତି, ମୁନା ଭାଇ ଅଛନ୍ତି ମାନେ ଦେଖିବୁ ଦେଖିବୁ, ନହେଲେ ନାହିଁ। ନିହାତି ଭାବରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ନିହାତି ଭାବରେ ଅନୁଭବ ଅଛନ୍ତି। ତାଙ୍କୁ ମଧ୍ୟ ଆଗରୁ ଆପଣ ମଧ୍ୟ ଭଲ ପାଇବା ବହୁତ ଦେଇଛନ୍ତି। ଏମିତିକି କାଳିଶଙ୍କରରେ ମଧ୍ୟ ଆପଣ ଦେଇଛନ୍ତି, 3 ଷ୍ଟାର ଥିଲେ। କାଳିଶଙ୍କରରେ ଯେଉଁ ଭଲ ପାଇବା ଦେଇଥିଲେ ଆପଣମାନେ, ସୁନା ଚଢ଼େଇ ମୋ ରୂପା ଚଢ଼େଇରେ ମଧ୍ୟ ସେଭଳି ଭଲ ପାଇବା ଦେଇଥିଲେ। ଏବେ ମଧ୍ୟ ସେଭଳି ଭଲ ପାଇବା ଦେବେ ବୋଲି ଆମେ ଆଶା ରଖୁଛୁ। ପ୍ରିୟାତୋଷ ନାୟକ, ପ୍ରିୟାତୋଷ, ପ୍ଲିଜ ଭାଇ ରିପ୍ଲାଏ। କ'ଣ ରିପ୍ଲାଏ କରିବା ପାଇଁ କହିଛନ୍ତି? ଯେହେତୁ ଦଶହରା ଯୋଉ କଥା, ଯୋଉଟା କ'ଣ ବିଗ୍ ଆନାଉନ୍ସମେଣ୍ଟ ଥିଲା, ସେଇ ବିଷୟରେ ବୋଧେ ପଚାରିଛନ୍ତି। ତପନ ଚୌଧୁରୀ କହିଛନ୍ତି, ଅନୁଭବ ଭାଇ ଦରକାର, ଭାଇଜାନ ଦରକାର, ଅନୁଭବ ଭାଇଜାନ ଦରକାର। ନିହାତି ଭାବରେ ଭାଇଜାନ ଆସୁଛନ୍ତି। ଭାଇ ଭୁଲ କହିଲେ, ପ୍ରେମ କୁମାର ନୁହେଁ, ଅଭୟ ମୁଭି କଥା କହିଥିଲେ। ନିହାତି ଭାବରେ ବାଲୁଙ୍କେଶ୍ୱର ପୃଷ୍ଟି, ନିହାତି ଭାବରେ ମୁଁ ଟିକେ ଭୁଲ କହିଦେଇଥିଲି, କାହିଁକିନା ମନୋଜ ମିଶ୍ର ଆସିଥିଲେ ଅଭୟ ଫିଲ୍ମରେ, ମୁଁ ଟିକେ ପ୍ରେମ କୁମାର କହିଦେଲି। ସେମିତି ଟିକେ ଟିକେ ଭୁଲ ଭାଲ ହବ, ତାକୁ ଆଉ କହିଲେ କ'ଣ ହବ? ବି ଆକାଶ ପାତ୍ର, Anubhav is best. Thank you ବି ଆକାଶ ପାତ୍ର, ଆପଣଙ୍କୁ ବହୁତ ଧନ୍ୟବାଦ। କୁନାସଲେ ଦଶହରାରେ ଆନାଉନ୍ସମେଣ୍ଟ ହବ ବୋଲି କହୁଥିଲ, କ'ଣ ହେଲା କି ଆଉ? ଦେଖନ୍ତୁ, ମୁଁ ଅଲରେଡ଼ି ତ କହିସାରିଛି କାହିଁକି ଆନାଉନ୍ସମେଣ୍ଟ, କ'ଣ ଆନାଉନ୍ସମେଣ୍ଟ ହବ। ଯାହା ଆନାଉନ୍ସମେଣ୍ଟ ହବାର ଥିଲା, ଯାହା ଘୋଷଣା କରିବାର ଥିଲା, ଅଲରେଡ଼ି ଟୁଟୁ ଭାଇ ଅର ଆପଣଙ୍କର ଯୋଉ ସଞ୍ଜୟ ଭାଇ ଆପଣଙ୍କୁ ନିହାତି ଭାବରେ କହିସାରିଛନ୍ତି ଅଲରେଡ଼ି। ତପନ ଚୌଧୁରୀ ପୁଣି ଲେଖିଛନ୍ତି, ଅଲିଉଡ ବାଦଶାହ ଅନୁଭବ ମହାନ୍ତି। ଟିକେପି କ୍ରିଏସନ, ସିଦ୍ଧାନ୍ତ ମହାପାତ୍ର is best. ସିଏ ତାଙ୍କ ନିଜ ଆତ୍ମାକୁ ଫଲୋ କରନ୍ତି, ଅନୁଭବ ସଲମାନଙ୍କୁ ଫଲୋ କରନ୍ତି। ଦେଖନ୍ତୁ, ନିହାତି ଭାବରେ କିଏ କିଏ ନିଜକୁ ଫଲୋ କରନ୍ତି, ନିଜ ଆଟିଚ୍ୟୁଡକୁ ନିଜେ ଭଲ ପାଆନ୍ତି, ଆଉ କେତେକ ଅନ୍ୟମାନଙ୍କୁ ଅନୁସରଣ କରିକି ବଡ଼ ମାନେ ବଢ଼ିଛନ୍ତି, ଆଗକୁ ଯାଇଛନ୍ତି। ନିହାତି ଭାବରେ ଗୁରୁ ନିହାତି ଭାବରେ ଦରକାର। ଯଦି ଅନୁଭବ ମହାନ୍ତି ସଲମାନ ଖାନକୁ ଫଲୋ କରୁଛନ୍ତି, ସଲମାନ ଖାନକୁ ତ ହଜାର ହଜାର କୋଟି କୋଟି ଲୋକ ଫଲୋ କରୁଛନ୍ତି। ସେ ଯଦି ଫଲୋ କରୁଛନ୍ତି, କିଛି ଅସୁବିଧା କଥା ନାହିଁ। ତପନ ଚୌଧୁରୀ, king of Ollywood. ବି ଆକାଶ ବା ଅନୁଭବ is best. Bibhuti star, I agree. ମୋ କଥା ରାଜି ଅଛନ୍ତି ମାନେ ମୁଁ ବି ଆପଣଙ୍କ କଥା ରାଜି ହେଉଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମନୋଜ ସିଂ ଲେଖିଛନ୍ତି ଭାଇଜାନ। Thank you Manoj Singh. ଗିମନ ଷ୍ଟିକା ଡ୍ୟାନ୍ସ, ଗିମନ ଷ୍ଟିକା, ମୋ ପାଇଁ ସିଦ୍ଧାନ୍ତ ମାତ୍ର ବେଷ୍ଟ ରିଏଲ ହିରୋ। ଠିକ ଅଛି, ଆପଣଙ୍କୁ ବହୁତ ସିଦ୍ଧାନ୍ତ ଭଲ ଲାଗନ୍ତି। ଜଣ ଜଣଙ୍କର ନିହାତି ଭାବରେ ଗୋଟେ ଗୋଟେ ବେଷ୍ଟ ହିରୋ ଥାନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆପଣ ଭଲ ପାଆନ୍ତୁ, ଆପଣଙ୍କ ଭଲ ପାଇବା ଯେଉଁ ଷ୍ଟାର ମାନଙ୍କ ପ୍ରତି ଅଛି, ସେ ଭଲ ପାଇବାଟା ସବୁଦିନ ପାଇଁ ରହିଲେ ବହୁତ ଖୁସି। ତପନ ଚୌଧୁରୀ ଲେଖିଛନ୍ତି, ଲଭ୍ you ଭାଇଜାନ। କୁନା ସାର୍ ଲେଖିଛନ୍ତି, ବେଷ୍ଟ ଅଲୱେଜ ରାଇଟ୍, ଅଲିଉଡ ବାଦଶାହ ଆମ ଭାଇ ଅନୁଭବ ମହାନ୍ତି। ଧନ୍ୟବାଦ କୁନା ଭାଇ। ତପନ ଚୌଧୁରୀ, I am big fan of Anubhav ଭାଇଜାନ। ମୁଁ ମଧ୍ୟ ବି ଅନୁଭବଙ୍କର ବହୁତ ଗୋଟେ ବଡ଼ ଫ୍ୟାନ୍। ଧନେଶ୍ୱର ଚଲାନ ଲେଖିଛନ୍ତି ଭାଇଜାନ, ଧନ୍ୟବାଦ। ତାପରେ ଲେଖିଛନ୍ତି କେଶବ ଭାଇ, ଲେଖିଛନ୍ତି ସିଦ୍ଧାନ୍ତ ମହାପାତ୍ରକୁ ଟକ୍କର ଦେଲା ପରି ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ଜମା ଜନ୍ମ ହେଇନାହାନ୍ତି। ଏଟା ଭୁଲ କଥା। ସମସ୍ତଙ୍କ ରେକର୍ଡ କଟୁଛି ଆଜ୍ଞା, କାହାର ରେକର୍ଡ। ଅବଶ୍ୟ ଆପଣ ଭଲ ପାଆନ୍ତି, ସିଦ୍ଧାନ୍ତ ଭଲ ପାଆନ୍ତି, ମୁଁ ମଧ୍ୟ ବି ସିଦ୍ଧାନ୍ତ ମହାପାତ୍ରଙ୍କୁ ବହୁତ ଭଲ ପାଏ। ଆପଣ ଯୋଉ କହୁଛନ୍ତି କେହି ଟକ୍କର ଦେବା ନାହାନ୍ତି, ଏଇ କଥା ଆପଣ କହିବେ ନାହିଁ। ଆପଣ କହିବେ ଯେ ସିଦ୍ଧାନ୍ତ ମହାପାତ୍ର ଜଣେ ହେଉଛନ୍ତି ଏଭରଗ୍ରିନ୍ ଷ୍ଟାର, ଜଣେ ବହୁତ ବଡ଼ ସୁପରଷ୍ଟାର, ଏଇଟା କହିପାରେ। ମୁଁ ଏ କଥାରେ ଆପଣଙ୍କ ସହିତ ଏଗ୍ରି ହେବି। ଦୀପକ କୁମାର ଅଫିସିଆଲ ଲେଖିଛନ୍ତି, ନାଇସ୍ ଭିଡ଼ିଓ। ଧନ୍ୟବାଦ ଦୀପକ କୁମାର। ଏକ୍ଜିଟ୍ ଫଲୋ ଲେଖିଛନ୍ତି, ଭାଇଜାନ, I love you. Shubhankar Paul ଲେଖିଛନ୍ତି, କିଙ୍ଗ is back movie ତ ହବନି। କିଏ କହିଲା King is back the movie ହବନି? ହବ ନିହାତି ଭାବରେ, ଏବେ ହବ ନାହିଁ, 2023 ମସିହାରେ ଗ୍ୟାରେଣ୍ଟେଡ ହବ। ଶେଖର ବେହେରା ଲେଖିଛନ୍ତି, ମୋ ଅନୁଭବ ଭାଇ। Thank you. Prakash Nayak, ଅନୁଭବ ଭାଇ ବ୍ୟାକ୍, ଲଭ୍ you ଭାଇଜାନ। ସୁଶାନ୍ତ ଦୀପ ଲେଖିଛନ୍ତି, କିଙ୍ଗ। ଅମୂଲ୍ୟ କୁମାର ଲେଖିଛନ୍ତି, ଅଲ୍ ଟାଇମ୍ ଫେଭରାଇଟ୍ ଅନୁଭବ ତାଙ୍କର ହେଉଛନ୍ତି ସବୁ ଅଲ୍ ଟାଇମ୍ ଫେଭରାଇଟ୍ ଅମୂଲ୍ୟ। ଧନ୍ୟବାଦ ଆପଣଙ୍କୁ। ଅଭି ଖୁଣ୍ଟିଆଲେ, ଅନୁଭବ ଭାଇ is best hero. ଧନ୍ୟବାଦ ଅଭି ଭାଇ। ଅନୁକ୍ସା ଲେଖିଛନ୍ତି, ଅନୁଭବ my family, love you ଭାଇଜାନ। Thank you. ଡମପ୍ରାଣୀ ଲେଖିଛନ୍ତି, ରାବଣ is coming. Gyanmohan Jena ଲେଖିଛନ୍ତି, ଲଭ୍ you ଅନୁଭବ ଭାଇଜାନ। ୟଙ୍ଗ ୟୁନିଟି ଡିସିପ୍ଲିନ, ଅନୁଭବ ଆଣ୍ଡ ଅର୍ଚିତାକୁ ନେଇ ମୁଭି କର, ବ୍ଲକବାଷ୍ଟର ହେବ। ଅର୍ଚିତା ଆଉ ଅନୁଭବକୁ ନେଇକି ଯୋଉ ଆକାଶେ କି ରଙ୍ଗ ଲାଗିଲା ଯୋଉ ଫିଲ୍ମ ହେଇଥିଲା, ମୁଁ ଅନୁଭବଙ୍କର ଏଇ କିଛି ଦିନ ତଳେ ରୁଦ୍ର ଭାଇଙ୍କ ସହିତ ଅନୁଭବ ଭାଇଙ୍କ ଏଇ କାଲି ନା ପହରଦିନ ଗୋଟେ ବାର୍ଥଡେ ପାର୍ଟିରେ ଯାଇଥିଲେ ରୁଦ୍ର ଭାଇ। ସେଠାରେ ରୁଦ୍ର ମହାରଣା ଆପଣ ଜାଣିଥିବେ, ଆଗରୁ ଯିଏ ଆମର କୃଷି ମନ୍ତ୍ରୀ ଥିଲେ ପଦି ମହାରଥୀ ଥିଲେ, ତାଙ୍କରି ପୁତ୍ର ରୁଦ୍ର ମହାରଥୀ ଏମଏଲଏ ଅଛନ୍ତି ଆମର ପୁରୀର, ଏବେ ଯୋଉ ପିପିଲି ଅଛନ୍ତି। ତାଙ୍କଠାରୁ ମୁଁ ଶୁଣିଥିଲି ଗୋଟେ କଥା, ସେ କହିଥିଲେ ଯେ ଅନୁଭବଙ୍କ ଭାଇ ତାଙ୍କୁ ବହୁତ ଭଲ ଲାଗେ। ଆକାଶେ କି ରଙ୍ଗ ଲାଗିଲା ସେଇ ଫିଲ୍ମରେ ସେ ଯାଇଥିଲେ ଦେଖିବା ପାଇଁ। ଅନୁଭବ ମହାନ୍ତି ନିଜେ ମଧ୍ୟ କହୁଥିଲେ ସେ ଫିଲ୍ମଟି ବହୁତ ବଡ଼ ହିଟ୍ ହେଇଥିଲା, ବିଗ୍ ବିଗ୍ ବ୍ଲକବାଷ୍ଟର, ଗୋଟେ ବହୁତ ବଡ଼ ବ୍ଲକବାଷ୍ଟର ଫିଲ୍ମଟି ହେଇଥିଲା, ଲୋକମାନେ ବହୁତ ତାକୁ ଭଲ ପାଇବା ଦେଇଥିଲେ। ଦଳିବନ୍ଧୁ ଗୌରୀ ଲେଖିଛନ୍ତି, love you all Anubhav fans ଭାଇଜାନ। ମୁଁ ମଧ୍ୟ ଆପଣମାନ ସମସ୍ତଙ୍କୁ, ଅନୁଭବ ଭାଇଜାନଙ୍କର ଯେତେକ ଫ୍ୟାନ୍ସ ଅଛନ୍ତି ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ଏଇଭଳି ଭଲ ପାଇବା ଥିଲେ ମୁଁ ନିହାତି ଆଗକୁ ଅନେକ ଭିଡ଼ିଓ ବନେଇବି ଭାଇଜାନଙ୍କ ଉପରେ। ରୋମିଓ ଟାଟସ୍ ଲେଖିଛି, ଲଭ୍ you ଅନୁଭବ ଭାଇଜାନ। Thank you Romeo ଟାଟସ୍ once again. ଆପଣଙ୍କୁ ମୁଁ ଦେଖୁଛି ବହୁତ ଭିଡ଼ିଓରେ ଆପଣ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ସୁବ୍ରତ ଖୁଣ୍ଟିଆ ଲେଖିଛନ୍ତି, ଅଲିଉଡ ସୁପରଷ୍ଟାର ଓନ୍ଲି ଅନୁଭବ ମହାନ୍ତି। ମୁନାମୁନି ଲେଖିଛନ୍ତି, my all time favourite hero Anubhav ଭାଇଜାନ, you Anubhav ଭାଇଜାନ। Siddhanta is great hero. Debashish Maharana ଲେଖିଛନ୍ତି। ଦେଖନ୍ତୁ, ସିଦ୍ଧାନ୍ତ ବି ବହୁତ ବଢ଼ିଆ ହିରୋ, ବହୁତ ବଢ଼ିଆ ଷ୍ଟାର।
ମୁଁ ଆପଣମାନଙ୍କୁ ମନା କରୁନାହିଁ ଯେ ସିଦ୍ଧାନ୍ତ ବହୁତ ଭଲ ଷ୍ଟାର ନୁହେଁ। ଦେଖନ୍ତୁ, ଏ ଯେତିକି କମେଣ୍ଟ ମୁଁ ପଢ଼ିଲି, ଆଶା କରୁଛି ବହୁତ ମାନେ ଲୋକ ଅଛନ୍ତି ବା ବହୁତ ବହୁତ ଅଲିଉଡ ପ୍ରେମୀ ଅଛନ୍ତି, ଯେଉଁମାନେ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି। ଏମିତିକି କିଛି ଓଡ଼ିଶାରେ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି, ଅରିନ୍ଦମକୁ ମଧ୍ୟ ବହୁତ ଭଲ ପାଆନ୍ତି, ବାବୁସାନଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି, ଏମିତିକି ଆମର ସବ୍ୟସାଚୀଙ୍କୁ ମଧ୍ୟ ବହୁତ ଲୋକ ଭଲ ପାଆନ୍ତି। ତେଣୁକରି ଭଲ ପାଇବା ଲୋକମାନଙ୍କର ଅଛି ମାନେ ଅଲିଉଡ ଚାଲିବ। କିଛି କିଛି ଲୋକ ଯେଉଁମାନେ କହୁଛନ୍ତି ଅଲିଉଡ ଚାଲିବ ନାହିଁ, ଯେମିତି ଆମର ଯେମିତି ଗୋଟେ କି ଡୋରା ଗୋଟେ ମୁଁ ପଢିଲି, ଗୋଟେ ଡୋରା, ମାନେ ବହୁତ ଖରାପ ଲାଗିଲା ତାର କମେଣ୍ଟ ପଢିକି। ନିହାତି ଭାବରେ ପାଠଶାଠ ପଢିଥିବା ପିଲା, ଶିକ୍ଷିତ ପିଲା, ଯଦି ଆପଣ ଯଦି ଏଇଭଳି କମେଣ୍ଟ କରିବେ, ପବ୍ଲିକ ଦେଖୁଛନ୍ତି। ଆପଣ ଯୋଉ ଭାଷାଟା କହୁଛନ୍ତି, ଆପଣଙ୍କ ଘରେ ବୋଧେ ସେଇଟା ବ୍ୟବହାର କରନ୍ତି, ସେଥିପାଇଁ ଏଠି କହୁଛନ୍ତି। ଦେଖନ୍ତୁ, ୟୁଟ୍ୟୁବ ପ୍ଲାଟଫର୍ମ ସମସ୍ତେ ଦେଖୁଛନ୍ତି, ଏଟା ଗୋଟେ ପବ୍ଲିକ। ମୁଁ କାହିଁକିନା ଏଟା ଭିଡ଼ିଓ ବନଉଛି, ମୁଁ ସିକ୍ରେଟ ରଖିବା ପାଇଁ ବଡ଼ ବନଉନାହିଁ। ଏଇଟା ସମସ୍ତେ ଯିଏ ନାହିଁ ସେ କମେଣ୍ଟ କରିପାରିବେ। ତା ଅର୍ଥ ନୁହେଁ ଯେ ଆପଣ ଭଲରେ କହିପାରିବେ କି ଅନୁଭବକୁ ଆପଣ ଭଲ ପାଆନ୍ତି ନାହିଁ। ଆପଣଙ୍କର ଯିଏ ଭଲ ଷ୍ଟାର, ଆପଣ କୁହନ୍ତୁ, ମୁଁ ତାଙ୍କ ଉପରେ ଗୋଟେ ଭିଡ଼ିଓ ବନେଇବି। କିନ୍ତୁ ଆପଣ ଏଇଭଳି କମେଣ୍ଟ କରି, ଏମିତି ଖରାପ ଭାଷା କରି ମତାମତ ଦେବାଟା ଆଦୌ ଭଲ ହେବ ନାହିଁ। ଆଉ ଗୋଟେ କଥା ହେଉଛି, ଆପଣ ଯୋଉ କହିଲେ ଯେ ଆପଣ ମାନେ ଦି ଚାରିଟା ଖଣ୍ଡ ହଲ୍ ବନେଇ ଦିଅନ୍ତୁ। ଦେଖନ୍ତୁ, ହଲ୍ ବନେଇବା ଗୋଟେ ବଡ଼ କଥା ନୁହେଁ, ହଲ୍କୁ ମେଣ୍ଟେନ୍ କରିବା ହେଉଛି ବଡ଼ କଥା। ତେଣୁକରି ଆପଣ ଯଦି ବର୍ଷକରେ ଯଦି ଆମ ଅଲିଉଡ ପାଇଁ ଯଦି 8 10ଟି ଭଲ ଫିଲ୍ମ ଆସିବ, ଗ୍ୟାରେଣ୍ଟେଡ କହୁଛି, ଯୋଉ ଛୋଟିଆ ଛୋଟିଆ ହଲ୍ ଗୁଡ଼ିକ ସବୁ ବନ୍ଦ ହେଇଗଲା, ସେ କେବେ ବନ୍ଦ ହେଇନଥାନ୍ତା। କେବଳ ଆମର ଦୁର୍ବଳତା ରହୁଛି କ'ଣ, ଆମେ ଭଲ ଫିଲ୍ମ ବନେଇ ପାରୁନାହାନ୍ତି। ଯୋଉ ଆଗ ଧାଡ଼ିରେ କିଛି ବଡ଼ ବଡ଼ ଷ୍ଟାର ଅଛନ୍ତି, ସେମାନଙ୍କ ଫିଲ୍ମ କିଛି ବର୍ଷ ହେଲା ଆସୁନାହିଁ, ଯାହାଫଳରେ ଅଲିଉଡର ଏ ଅବସ୍ଥା ହେଇଛି। ତେଣୁକରି ନିହାତି ଭାବରେ ସୁଧୁରିବ। 2023 ମସିହାକୁ ଅପେକ୍ଷା କରନ୍ତୁ, ଦେଖିବେ କେତେ ବଡ଼ ପରିବର୍ତ୍ତନ ଆସୁଛି। ନିହାତି ଭାବରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତେଣୁକରି ଆପଣମାନେ ଏମିତି କମେଣ୍ଟ କରିବା ଦ୍ୱାରା ଆପଣମାନେ ଅଲିଉଡଟାକୁ ବଦନାମୀ କରୁଛନ୍ତି, ଆମ ଓଡ଼ିଶାକୁ ବଦନାମୀ କରୁଛନ୍ତି। ଓଡ଼ିଶାର ଲୋକ ହେଇ ଯଦି ଓଡ଼ିଶାର ପ୍ରାଣୀ ପବନକୁ ଯଦି ନେଇକି ତମେ ବଞ୍ଚିଛ, ଯଦି ଓଡ଼ିଶାକୁ ଭଲ ପାଇବା ତମ ପାଖରେ ନାହିଁ, ତାହେଲେ ତମେ ଓଡ଼ିଶାର କି ଲୋକ? ତମେ ସବୁ ଯୋଉ ଭାଷା ଯୋଉ କହୁଛ, ସେ ଭାଷାଟାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଦେଖନ୍ତୁ, ସ୍କ୍ରିନ୍ ରଖୁଛି, କେତେକ ସବୁ ଭାଷା ସବୁ କୁହାଯାଉଛି ସବୁ, ଏସବୁ ଭାଷା ସବୁ ଭଲ ନୁହେଁ ଆଜ୍ଞା। ଆପଣ ଅନୁଭବକୁ ଭଲ ନ ପାଇପାରନ୍ତି, ଆପଣ ଅନୁଭବଙ୍କ ଭିଡ଼ିଓ ବନା ହେଲେ ଦେଖିବେ ନାହିଁ। ଆପଣଙ୍କର ଯିଏ ଫେଭରାଇଟ୍ ଷ୍ଟାର, ତାଙ୍କ ଉପରେ ଯଦି ଭିଡ଼ିଓ ମୁଁ ବନାଏ, ତାହେଲେ ଆପଣ ଦେଖିବେ। ଆପଣଙ୍କୁ ତ ମୁଁ ତ କହିନାହିଁ ଆପଣ ଯାହା ଆସିକି ଏଠି କମେଣ୍ଟ କରନ୍ତୁ ବୋଲି। ଆଉ ଯେଉଁମାନେ ସବୁ ଅନୁଭବ ମହାନ୍ତିଙ୍କୁ ଯୋଉ ବହୁତ ବଡ଼ ଫ୍ୟାନ୍ ଯେଉଁମାନେ ସବୁ ଅଛନ୍ତି, ବହୁତ ଭଲ ଭଲ ଫ୍ୟାନ୍ ସବୁ ଅଛନ୍ତି, ଆପଣମାନେ ଯୋଉ କମେଣ୍ଟ କଲେ, ମୋତେ ଆଜି ପଢ଼ିକି ବହୁତ ଖୁସି ଲାଗିଲା। ମୋ ଆତ୍ମାର ସହିତ ବା ହୃଦୟର ସହିତ ମୁଁ ଆପଣଙ୍କୁ ବହୁତ ବହୁତ thanks ଦଉଛି, ଧନ୍ୟବାଦ ଦଉଛି। ଆଶା କରୁଛି ଆପଣଙ୍କ ଦିନ ଭଲରେ ରହୁ, ଆପଣ ସୁସ୍ଥ ସବଳ ସବଳ ପାଇଁ ରହିଥାନ୍ତୁ ଆଉ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏମିତି ସପୋର୍ଟ କରନ୍ତୁ। ଆଉ ଖାସ କରିକି ଭାଇଜାନ ସୁପରଷ୍ଟାର ଆମର ଅନୁଭବ ମହାନ୍ତିକୁ ସେଭଳି ସପୋର୍ଟ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ। ରହୁଛି, ନମସ୍କାର।